ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ଜହ୍ନି ଆଳୁର ଏକ ନୂଆ ରେସିପି। ତାହେଲେ ମୁଁ କ'ଣ ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜହ୍ନି ଆଳୁ ତରକାରୀ କରିବା ପାଇଁକି ମୁଁ ଏଠି ଜହ୍ନି ନେଇଛି, ଆଳୁ ନେଇଛି ଆଉ ଏସବୁକୁ ତାକୁ କାଟିକି ଧୋଇକି ମଧ୍ୟ ଆଣିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ପିଆଜ, ରସୁଣ, ଟମାଟୋ। ତ ଏବେ ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ତ ତରକାରୀ କରିବା ପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତ ତାତି ହେଇଯାଇଛି। ଏବେ ପକାଇ ନେଉଛି ଗୋଟା ଜିରା ଆଉ 2ଟି ଡାଲଚିନି। ପକାଇଦେବି ଏବେ କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଭାଜି ନେବି। ତ ଏଇଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ପକାଇ ନେବି ସେଥିରେ ରସୁଣ କଟା। ଏଥିରେ ବିଶେଷ କିଛି ମସଲା ଦେବି ନାହିଁ, ବହୁତ ହାଲକା ମସଲାରେ ହିଁ ମୁଁ ବନେଇ। ରସୁଣକୁ ହାଲକା ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ରସୁଣ ଆମର ଭାଜି ହେଇ ଆସିଛି। ତ ଏଇଠି ପିଆଜ ରସୁଣ ଆମର ଭାଜି ହେଇଯାଇଛି। ଏବେ ପକାଇ ନେଉଛି ଟମାଟୋ କଟା। ଏବେ ଦେଇଦେବି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି 1 ଚାମଚରୁ କମ୍ ହଳଦୀ ଗୁଣ୍ଡ, 1 ଚାମଚରୁ କମ୍ ମାନେ ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇଦେଉଛି, ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ କଷିବା ପାଇଁ ପକାଇ ନେଉଛି ଅଳ୍ପ ଟିକେ ପାଣି। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ ଏଠି କଷି ହେଇଯାଇଛି। ଏବେ କ'ଣ କରିବି ନା ଯେଉଁ ଆଳୁକୁ କାଟିକି ରଖିଥିଲି ତ ପକାଇ ନେବି। ଆଳୁ ସାଙ୍ଗରେ ମସଲାକୁ ଆମେ 1-2 ମିନିଟ୍ ଏମିତି କଷି ସାରିଲା ପରେ ତାପରେ ଆମେ ଜହ୍ନିକୁ ପକାଇବା। ଏଇଠି ମସଲା ସାଙ୍ଗରେ ଆଳୁକୁ ମୁଁ 2 ମିନିଟ୍ କଷି ନେଇଛି। ଏବେ କ'ଣ କରିବି ନା ଜହ୍ନିକୁ ପକାଇ ନେବି। ଜହ୍ନି ଆଳୁକୁ ମସଲା ସାଙ୍ଗରେ ଭଲସେ କଷିଦେବି। ଏବେ କ'ଣ କରିବି ନା କଭର କରିନେବି 2 ମିନିଟ୍ ପାଇଁକି। ଏଇଠି ତରକାରୀ ଆମର 2 ମିନିଟ୍ ହେଇଗଲାଣି। ଆଉ ଏବେ କଭର ଖୋଲିକି ମୁଁ ଦେଖାଉଛି। ଏଇଠି ଜହ୍ନିରେ କେତେ ସାରା ପାଣି ବାହାରିଛି। ଆଉ ଏଇ ତରକାରୀରେ ଜମାରୁ ବି ମୁଁ ପାଣି ଦେବି ନାହିଁ। ଆଉ ଏଇ ଯେଉଁ ଜହ୍ନିରେ ପାଣି ବାହାରିବ ସେଇ ପାଣିରେ ହିଁ ଆମର ତରକାରୀ ହେଇଯିବ। 2-3 ଥର ଆମେ କଭର କରିକି ତରକାରୀକୁ ଏପଟ ସେପଟ କରିନେବା। ଏବେ ଆଉଥରେ ଆଉ 2 ମିନିଟ୍ ପାଇଁକି କଭର କରିନେବି। ତରକାରୀକୁ 2-3 ଥର କଭର ଖୋଲିକି ତରକାରୀକୁ ଚଲେଇ ରଖିବାକୁ ପଡ଼ିବ, ଆଉ ନାଇଁ ତ ତରକାରୀ ଆମର ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ ତରକାରୀ ଆମର 2-3 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ଏଥିରେ ଜହ୍ନିରୁ କେତେ ସାରା ପାଣି ବାହାରିଛି। ଏଥିରେ ଟୋଟାଲି ମୁଁ ପାଣି ଦେଇନାହିଁ। ଆଳୁ ମଧ୍ୟ ଆମର ସିଝି ହେଇଯାଇଛି।
ତରକାରୀ ପ୍ରାୟତଃ ଆମର ଏଠି ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ କ'ଣ କରିବି ନା ଦେଇଦେବି ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡକୁ ପକାଇକି ଆମେ ଆଉ ଥରେ ଆକୁ ଏପଟ ସେପଟ କରିନେବା। ତରକାରୀ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।